ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଡିର 30 ଦିନିକିଆ ପ୍ରିପାରେସନ୍ ଭିଡ଼ିଓଟିଏ। ତ ଆପଣମାନେ ୱିଦିନ୍ 30 ଡେଜ୍ ଭିତରେ କେମିତି ପ୍ରିପାରେସନ୍ କରିବା ଦରକାର, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି ଏଥିରେ, ଯାହାଫଳରେ ଆପଣମାନେ ଅଧିକରୁ ଅଧିକ ମାର୍କ ରଖିପାରିବେ। ତ ଯଦି ଆପଣମାନେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଓର ଆପଣମାନେ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଦେଖନ୍ତୁ, ମୁଁ 30 ଦିନ କ'ଣ ପାଇଁ କହୁଛି ଆପଣଙ୍କୁ, ଏପର୍ଯ୍ୟନ୍ତ ତ ଆଡ଼ମିଟ୍ କାର୍ଡ଼ ବି ଆସିନି ଆପଣମାନଙ୍କ ପାଇଁ, ଆଉ ଏପର୍ଯ୍ୟନ୍ତ କିଛି ବି ଆପଣଙ୍କର ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇନି। ଆପଣ ତ ଜାଣୁଛନ୍ତି ଯେଉଁଟାକି ALP exam ବର୍ତ୍ତମାନ ବି ଚାଲିଛି। ତ ALP exam ସରିବ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ କିଛି ଦିନ ଧରିକି ଏକ୍ଜାମ୍ ଯିବ, ତ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଲା ବେଳକୁ ଅତି କମରେ ତ 30 ଦିନ ହେଇଯାଇଥିବ ନା। ତ ସେଇଥିପାଇଁ ମୁଁ 30 ଦିନ ନେଇଛି ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଏଇ 30 ଦିନ ଭିତରେ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏଥିରେ ମୁଁ ଆପଣଙ୍କୁ କହିବି କେଉଁ ବୁକ୍ ଆପଣମାନେ ପ୍ରିଫର୍ କରିବା ଦରକାର, ତା ସହିତ ସିଲାବସ୍ରେ ଥିବା ସବଜେକ୍ଟରେ କେଉଁ ଚାପ୍ଟର କେତେ ସବୁ କ୍ୱେଶ୍ଚନ୍ ଆସିବାର ରହିଛି କିମ୍ବା କେଉଁ ସବଜେକ୍ଟରେ କେତେ ସବୁ କ୍ୱେଶ୍ଚନ୍ ଆସିବ, ତ ସେ ବିଷୟରେ ମୁଁ ଆପଣଙ୍କୁ ଏଥିରେ କହିବି। ଏପର୍ଯ୍ୟନ୍ତ ଯଦି ଲାଇକ୍ ଆଉ ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଏଇ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଟେକ୍ ଉପର ଏଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମେ ରହିଛି ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ସିଲେକ୍ସନ୍ ଆଗ ହେବ ସେ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ରହିଛି CBT, PET, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସିବିଟିରେ ଏଥିରେ କ'ଣ କରାଯିବ ଆପଣଙ୍କୁ, ଏଥିରେ ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେବ ଏଥିରେ। ତ ଏଥିରେ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କର। ଏଥିରେ 90 ବା ଦେଢ଼ ଘଣ୍ଟା ଆପଣମାନଙ୍କୁ ଦିଆଯିବ, ଠିକ୍ ଅଛି, ବା 90 ମିନିଟ୍ସ ଆପଣମାନଙ୍କ ପାଇଁ ରହିଛି। ତ ଏଥିରେ 1/3 ରହିଛି ନେଗେଟିଭ୍ ମାର୍କିଂ, ତା ମାନେ ଯଦି ଆପଣ ତିନିଟା ଭୁଲ କରନ୍ତି, ତ ଆପଣଙ୍କର ଯେତିକି ବି ଠିକ୍ ହେଇଥିବ, ତ ସେଥିରୁ ଗୋଟେ ମାର୍କ ଆପଣଙ୍କର କଟିଯିବ। ତ ଏଟାକୁ ମନେ ରଖିକି ଆପଣମାନେ କାମ କରିବା ଦରକାର ବା ଏକ୍ଜାମ୍ ଦେବା ଦରକାର। ତ ଏଥିରେ ରହିଛି ତାପରେ PET, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଏଟା କ'ଣ ହେବ ଦେଖନ୍ତୁ, ପ୍ରଥମେ ରହିଛି ମେଲ୍ ବା ପୁରୁଷମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେମିତି କ'ଣ ହେବ। ତ ତାଙ୍କ ପାଇଁ କ'ଣ ରହିଛି, ଯେଉଁଟାକି ପ୍ରଥମେ ରହିଛି 35 କେଜିର ଗୋଟେ ଜିନିଷକୁ ସେମାନେ ବୋହିକି, ଯେଉଁଟାକି 100 ମିଟର ସେମାନେ ଦୌଡ଼ିବେ 2 ମିନିଟ୍ରେ, ଠିକ୍ ଅଛି। ତ ଏଟା ଗୋଟେ ତାଙ୍କ ପାଇଁ ରହିଛି ଟେଷ୍ଟ। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ଟେଷ୍ଟ ରହିଛି ଏମାନଙ୍କ ପାଇଁ, କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ତାଙ୍କ ପାଇଁ ରହିଛି 1 କିଲୋମିଟର ସେମାନେ ଦୌଡ଼ିବେ, ଯେଉଁଟାକି 4.15 ମିନିଟ୍ସରେ, ତାମାନେ 4 ମିନିଟ୍ 15 ସେକେଣ୍ଡରେ ତାଙ୍କୁ ଦୌଡ଼ିବା ପାଇଁ ପଡ଼ିବ 1 କିଲୋମିଟର, ଠିକ୍ ଅଛି। ତ ଏଇ PET ଯେଉଁ ଏଟାକୁ ଓନ୍ଲି କ୍ୱାଲିଫାଇଂ ନେଚର୍, ଯଦି ଆପଣମାନେ CBT crack କରିଗଲେ ବା କ୍ୱାଲିଫାଇ ହେଇଗଲେ, ତ ଏଥିରେ PET ପାଇଁ ଡକାଯିବ। PETରେ କ୍ୱାଲିଫାଇ କରିଗଲେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ PETରେ କିଛି ମାର୍କ ମିଳିବନି, ଓନ୍ଲି ଆପଣଙ୍କୁ ମାର୍କ ରଖିବା ପାଇଁ ଅଧିକରୁ ଅଧିକ ପଡ଼ିବ, ଯେଉଁଟାକି CBTରେ, ଠିକ୍ ଅଛି। ତ ଏଟା ଗଲା ଟୋଟାଲି ମେଲ୍ ମାନଙ୍କ ପାଇଁ। ତାପରେ ଅଛି ଫିମେଲ୍ ବା ବାଳିକାମାନଙ୍କ ପାଇଁ। ତ ଦେଖନ୍ତୁ, ୟାଙ୍କର ରହିଛି ଯେଉଁଟାକି 20 କେଜିର ଜିନିଷ ସେମାନଙ୍କୁ ବୋହିବା ପାଇଁ ପଡ଼ିବ, ଯେଉଁଟାକି 2 ମିନିଟ୍ରେ 100 ମିଟର ସେମାନଙ୍କୁ ତାପରେ ଦୌଡ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଟେଷ୍ଟ। ଆଉ ଗୋଟେ ସେକେଣ୍ଡ ଟେଷ୍ଟ, ଯେଉଁଟାକି 1 କିଲୋମିଟର ତାଙ୍କୁ ଦୌଡ଼ିବା ପାଇଁ ପଡ଼ିବ 5 ମିନିଟ୍ 40 ସେକେଣ୍ଡରେ, ଠିକ୍ ଅଛି। ତ ଏଇଟା ଗଲା ଫିମେଲ୍ ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ରହିଛି 2013ରେ କେତେ ରହିଥିଲା କଟଅଫ୍। ଜେନେରାଲ ମାନଙ୍କ ପାଇଁ 87.65, OBC ମାନଙ୍କ ପାଇଁ 81.67, ତାପରେ SC ମାନଙ୍କ ପାଇଁ 77.23, ତାପରେ ରହିଛି ST ମାନଙ୍କ ପାଇଁ 67.49, ତାପରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି 30.33 ରହିଥିଲା। ତ ଏଠି ଥିଲା 2013, ତ କେତେ ହାଇ ରେଟ୍ରେ ଯାଇଥିଲା କଟଅଫ୍, ଠିକ୍ ଅଛି। ଯଦି ଆପଣଙ୍କର ଇଜି କ୍ୱେଶ୍ଚନ୍ ଆସେ, ତ ଆପଣଙ୍କ ପାଇଁ ଏଇ ସବୁ ହାଇ ରେଟ୍ରେ ହେଇଯିବ କ୍ୱେଶ୍ଚନ୍। ଯଦି ଟିକେ ହାର୍ଡ଼ ରହିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ତ ତାହେଲେ ଆପଣଙ୍କ ପାଇଁ ଲୋ ରହିବ ଟିକେ କଟଅଫ୍। ତ ଆପଣ ଜାଣିପାରୁଥିବେ କି କେଉଁ ରେଟ୍ରେ ଯାଉଛି ସବୁ କଟଅଫ୍, ତ ସେଇ ରେଟ୍ରେ ହିଁ ଆପଣମାନଙ୍କୁ ପଢ଼ିବା ପାଇଁ ପାଠ ପଡ଼ିବ। ତ ଏଇ ଥିଲା 2013ରେ ଯେତିକି ସବୁ ଆସିଥିଲା କଟଅଫ୍। ତ ଫ୍ରେଣ୍ଡସ୍, ତାପରେ ନିହାତି ଆପଣଙ୍କ ମାଇଣ୍ଡ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି କେଉଁ ବୁକ୍ ଆପଣମାନେ ପ୍ରିଫର୍ କରିବା ଦରକାର। ତ ଏଥିରେ ଦେଖନ୍ତୁ, ଯଦି ଆପଣମାନେ ପୂର୍ବ ବର୍ଷରେ କିଛି ବି କ୍ୱେଶ୍ଚନ୍ ସେଟ୍ ଆପଣ ପ୍ରାକ୍ଟିସ୍ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଆଟେମ୍ପ୍ଟ ନେଇନାହାନ୍ତି ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ପାଇଁ, ତ ପ୍ଲିଜ୍ ଆପଣମାନେ ଏଇ ବହିକୁ ନେଇ ଆସନ୍ତୁ। ତ ଏଥିରେ 2070 ପୂର୍ବ ବର୍ଷର କ୍ୱେଶ୍ଚନ୍ ସେଟ୍ ଆପଣମାନେ ପାଇପାରିବେ, ଯେଉଁଥିରେ ଆପଣଙ୍କୁ ସେ ପୁରା ଡେସ୍କ୍ରାଇବ୍ କରିକି ଦେଇଛି ତାର ଆନ୍ସର୍ ଗୁଡ଼ିକ। ମନେ କରନ୍ତୁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଏଥିରେ ଦେଇଛି 1 ନମ୍ବରରେ, ତ ତାର ଆନ୍ସର୍ ଦେବା ସହିତ ସେଥିରେ କ'ଣ ପାଇଁ ଆନ୍ସର୍ଟି ହେଲା, ତ ପୁରା ଡେସ୍କ୍ରିପସନ୍ ସେ ଆପଣଙ୍କୁ ଓଡିଆରେ ଦେଇଛି, ଠିକ୍ ଅଛି। ତ ଏଇ ବହିଟି ପୂର୍ବ ବର୍ଷର ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, 2070 ଟୋଟାଲ୍ ସେଟ୍ ସେ ଆପଣଙ୍କୁ ଏଥିରେ ଦେଇଛି। ତ ଆପଣମାନେ ନେଇକି ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ରିପିଟେଡ଼୍ କ୍ୱେଶ୍ଚନ୍ ନିହାତି ପାଇପାରିବେ, 20ରୁ 25 ରିପିଟେଡ଼୍ କ୍ୱେଶ୍ଚନ୍ ଓନ୍ଲି ପାଇପାରିବେ ଏଥିରେ ଯଦି ଆପଣ ତାହା ପଢ଼ିବେ, ଠିକ୍ ଅଛି। ତ ଏଇ ବୁକ୍ଟିକୁ କେଉଁଠୁ ପାଇବେ ଦେଖନ୍ତୁ, ଯେଉଁଟାକି ଆମାଜନ୍ରେ ହିଁ ରହିଛି, ଆପଣ ତାହା ଅର୍ଡ଼ର କରିପାରିବେ। ତ ତାର ଲିଙ୍କ୍ ମୁଁ ଦେଇଦେଇଛି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରେ ଯାଇକି ଆପଣମାନେ ଏହାକୁ କିଣିପାରିବେ ବା ଅର୍ଡ଼ର ବି କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ବହି ରହିଛି, ଯେଉଁଟାକି ଆରିହାନ୍ତର ରହିଛି ଗ୍ରୁପ୍ ଡି। ତ ଏଇଟା ବହୁତ ଲୋକ କିଣୁଛନ୍ତି ଏହାକୁ। ଏଇ ବହିକୁ ଆପଣମାନେ ଅର୍ଡ଼ର କରିପାରିବେ, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏଠାରେ ଯେଉଁଟାକି ପୁରା ବେସିକ୍ ଜିନିଷ ହିଁ ଆପଣଙ୍କୁ ଦେଇଛି। ତ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ସେ ଚାରିଟି ଯାକ ସବଜେକ୍ଟର ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ହିଁ ପାଇଯିବେ, ଯେଉଁଟାକି ମାନେ ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ହିଁ ଏଥିରେ ସେ ଆପଣଙ୍କୁ ଦେଇଛି, ଠିକ୍ ଅଛି। ତ ତାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ତାକୁ ଅର୍ଡ଼ର କରିକି ଆପଣମାନେ କିଣିକି ପଢ଼ାପଢ଼ି ବି କରିପାରିବେ। ତ ଏଟା ରହିଲା ଇଂଲିଶରେ ଟୋଟାଲି ଏଗୁଡ଼ା ସବୁ, ବଟ୍ ଓଡ଼ିଆରେ ଦେଖନ୍ତୁ ଯାହା ବି କିଛି ଆସିଥାଏ ବହି, ତ ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁନି। କ'ଣ ପାଇଁ ଦେଖନ୍ତୁ, ଯେତିକି ସବୁ ଅଥର ରହିଛନ୍ତି ଓଡ଼ିଆର, ତ ଏତେ ମୋତେ ଭଲ ଲାଗେନି କିଛି ଓଡ଼ିଆର ବୁକ୍। ବଟ୍ ଆପଣମାନେ ଏଟାକୁ ଆଣିକି ପଢ଼ାପଢ଼ି ବି କରିପାରିବେ, ଯଦି ଆପଣମାନେ ଇଂଲିଶ ଟିକେ ଜାଣିଛନ୍ତି ତ, ଠିକ୍ ଅଛି। ତ ବାସ୍ ଏହା ହିଁ ଥିଲା। ତ ତାପରେ ରହିଛି ଦେଖନ୍ତୁ ସିବିଟି। ସିବିଟିରେ କେଉଁ କେଉଁ ସବଜେକ୍ଟ ରହିଛି? ମ୍ୟାଥମେଟିକ୍ସ, ରିଜନିଂ, ଜେନେରାଲ ସାଇନ୍ସ ଆଉ ଜିଏ ଅନ୍ କରେଣ୍ଟ ଆଫେୟାର, ଯେଉଁଟାକି ଜେନେରାଲ ଆୱେୟାରନେସ୍ ଅନ୍ କରେଣ୍ଟ ଆଫେୟାରରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ତ ଏଥିରେ ଆପଣ ଜାଣିଛନ୍ତି ଯେଉଁଟାକି 100 ମାର୍କର କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଯେଉଁଥିରେ ଆପଣଙ୍କୁ ମିଳିବ 90 ମିନିଟ୍, ଟୋଟାଲ୍ 90 ମିନିଟ୍ ମିଳିବ। ତାପରେ 1/3 ରହିଛି ଆପଣଙ୍କ ନେଗେଟିଭ୍ ମାର୍କ, ଯେଉଁଥିରେ କି ଆପଣ ତିନିଟା ଭୁଲ କଲେ ଗୋଟେ ଆପଣଙ୍କର ମାର୍କ କଟିଯିବ। ଯେତିକି ଆପଣ ଠିକ୍ କରିଥିବେ ସେଥିରୁ ଗୋଟେ ମାର୍କ କଟିଯିବ। ଆଉ ଏଗୁଡ଼ା ସବୁ ଆପଣଙ୍କର ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ଆସିଥିବ। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଥିବେ, ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଆସିବ କ୍ୱେଶ୍ଚନ୍। ତ ମ୍ୟାଥରେ ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ୍ ଆସିବ ବା କେତେଟା କ୍ୱେଶ୍ଚନ୍ ଆସିବ ଟୋଟାଲ୍ ଦେଖନ୍ତୁ, ଯେଉଁଟାକି 2014ରେ ଭୁବନେଶ୍ୱର ପାଇଁ ଏଇ ଜୋନ୍ ପାଇଁ କେତେ ଆସିଥିଲା, ଯେଉଁଟାକି 33ଟି କ୍ୱେଶ୍ଚନ୍ ଆସିଥିଲା। ତ ଏଥିରେ ଆମେ କ'ଣ ଜାଣୁଛୁ, ଯେଉଁଟାକି 33ରୁ 35ଟି କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଠିକ୍ ଅଛି, ମ୍ୟାଥମେଟିକ୍ସ ପାଇଁ। ତ ସେଥିପାଇଁ ତାପରେ ରହିଛି ଯେଉଁଟାକି ରିଜନିଂ। ରିଜନିଂରେ 2014ରେ ଆସିଥିଲା ଯେଉଁଟାକି 37ଟି ଟୋଟାଲ୍ କ୍ୱେଶ୍ଚନ୍ ରିଜନିଂରେ, ମାନେ ବିବିଏସ୍ଆର୍ ଜୋନ୍ ପାଇଁ। ତାପରେ ରହିଛି ଜେନେରାଲ ସାଇନ୍ସ, ତ ଏଥିରେ 15ଟି କ୍ୱେଶ୍ଚନ୍ ଆସିଥିଲା। ତ ତାପରେ ଜିଏ ଅନ୍ କରେଣ୍ଟ ଆଫେୟାର, ଏଥିରେ ବି 15ଟି କ୍ୱେଶ୍ଚନ୍ ଆସିଥିଲା। ତ ଏଥିରେ ଆପଣ ଜାଣିପାରିଲେ କି କେଉଁ କେଉଁ ସବଜେକ୍ଟକୁ ଆପଣଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ଯେଉଁଟାକି ମ୍ୟାଥମେଟିକ୍ସ ତା ସହିତ ରିଜନିଂ। ତ ତାପରେ ଆପଣମାନେ ଜେନେରାଲ ସାଇନ୍ସକୁ ତାର ଟିକେ ଅଧା ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ବି ଯଦି ଆପଣଙ୍କର ଟିକେ ୱିକ୍ ରହିଛି ଜେନେରାଲ ସାଇନ୍ସ, ତ ଏଟାକୁ ଆଉ ଟିକେ ଅଧିକ ଇମ୍ପୋର୍ଟାନ୍ସ ଆପଣମାନେ ଦେବେ। ତାପରେ ଅଛି ଜିଏ ଅନ୍ କରେଣ୍ଟ ଆଫେୟାର, ଯେଉଁଟାକି general awareness on current affair। Current ଆଫେୟାରକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏଥିରେ ରହିଛି ଯେଉଁ ଚାପ୍ଟର, ତ ସେଗୁଡ଼ିକ ସବୁ ମୁଁ ଆପଣଙ୍କୁ କହିବି କେଉଁ ଚାପ୍ଟରରୁ କେତେ ସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହିଛି, ଠିକ୍ ଅଛି। ତ ଏଗୁଡ଼ିକ ସବୁ କିଛି ଫିକ୍ସ ନଥାଏ, ଯେମିତି ମ୍ୟାଥମେଟିକ୍ସରେ ଆସିଲା 33ଟି, ତ ସେମିତି ଫିକ୍ସ ନଥାଏ, ଠିକ୍ ଅଛି, ଆଉ ଏକ୍ଜାମ୍ ଭଳି। କିନ୍ତୁ ସେ ଆପଣଙ୍କୁ ଗୋଟେ ରାଣ୍ଡମଲି କିଛି ସେ କ୍ୱେଶ୍ଚନ୍ ପିକ୍ କରିନିଅନ୍ତି, ତାପରେ ଆପଣଙ୍କୁ ସେ ପ୍ରୋଭାଇଡ଼ କରିଦେଇଥାନ୍ତି, ବାସ୍। ତ ଇଏ ଥିଲା ସିବିଟି। ତ ଏଇ ସିବିଟିରେ ଯେଉଁ ରହିଛି ପ୍ରଥମେ ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସର କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସିବ ସେ କଥା ବି ମୁଁ ଆପଣଙ୍କୁ କହିବି। ତ ଯାହାକି ଆପଣମାନେ ପଢ଼ାପଢ଼ି ସେଇ ରେଟ୍ରେ ହିଁ କରିବେ ସେଇ ଚାପ୍ଟର ଗୁଡ଼ିକ, ଠିକ୍ ଅଛି। ତ ଯେଉଁ ମ୍ୟାଥମେଟିକ୍ସ କଥା ଆମେ ପ୍ରଥମେ ଦେଖିନେବା, ନମ୍ବର ସିଷ୍ଟମ୍ ଗୋଟେରୁ ଦୁଇଟା ଆସିବ। ତାପରେ ଅଛି ବଡ଼ମାସ୍, ଠିକ୍ ଅଛି, ବଡ଼ମାସରୁ ଆସିବ ଦୁଇରୁ ତିନିଟା କ୍ୱେଶ୍ଚନ୍। ତାପରେ ଅଛି ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍, ଏଥିରେ ଗୋଟେରୁ ଦୁଇଟା ଆସିବ ନିହାତି କ୍ୱେଶ୍ଚନ୍। ତ ଆପଣମାନଙ୍କୁ ସବୁ ଚାପ୍ଟର ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ହେଉନି ଯେଉଁ ଚାପ୍ଟରଟି, ତ ସେଇଟାକୁ ଅଧିକ ପଢ଼ାପଢ଼ି କରନ୍ତୁ। ତାପରେ ଏଭରେଜରୁ ନିହାତି ଆପଣଙ୍କର ଆସିବ ଗୋଟେରୁ ଦୁଇଟା କ୍ୱେଶ୍ଚନ୍। ତାପରେ ଯେଉଁ ଏଲସିଏମ୍ ଏଚସିଏଫ୍ରୁ ଆସିବ ଗୋଟେରୁ ଦୁଇଟା କ୍ୱେଶ୍ଚନ୍। ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁଟାକି ଦୁଇରୁ ତିନି କ୍ୱେଶ୍ଚନ୍ ଆସିବ। ତାପରେ ପରସେଣ୍ଟେଜରୁ ଆପଣଙ୍କର ଦୁଇରୁ ତିନି, ମେନ୍ସୁରେସନ୍ରୁ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବ। ତାପରେ ଅଛି ଟାଇମ୍ ଆଣ୍ଡ ୱାର୍କ, ଏଥିରୁ ତିନିରୁ ଚାରି ଆପଣଙ୍କର ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ରହିଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ଦୁଇରୁ ତିନି ଆସିବ କ୍ୱେଶ୍ଚନ୍। ତାପରେ ଅଛି ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ପ୍ରଫିଟ୍ ଆଣ୍ଡ ଲସ୍, ଯେଉଁଟାକି ଗୋଟେରୁ ଦୁଇଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଆଲଜେବ୍ରା ଗୋଟେ କ୍ୱେଶ୍ଚନ୍ ନିହାତି ସେଥିରୁ ଆସିବ। ତାପରେ ଅଛି ଜିଓମେଟ୍ରି ଆଣ୍ଡ ଟ୍ରିଗୋନୋମେଟ୍ରି, ଏଥିରୁ ଗୋଟେ ଆସିବ। ଏଜ୍ କାଲକୁଲେସନ୍ ଦୁଇରୁ ତିନିଟା ଆସିବ। ତାପରେ ଅଛି କ୍ୟାଲେଣ୍ଡର ଆଣ୍ଡ କ୍ଲକ୍, ଏଥିରୁ ଗୋଟେ ନିହାତି ଆସିବ ଆପଣଙ୍କ ପାଇଁ। ତ ତାପରେ ଅଛି ମିସିଲାନିୟସ୍, ଏଥିରୁ ଦୁଇରୁ ତିନି ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ମୁଁ ଯାହା ଭାବୁଛି, ନେକ୍ସଟ ଟାଇମ୍ ପାଖରୁ ବା ନେକ୍ସଟ ଡେ ପାଖରୁ ଏଗୁଡ଼ିକ ସବୁ ମୁଁ ଷ୍ଟାର୍ଟ କରିଦେବି କ୍ଲାସ୍। ତ ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନେଇ ଆସିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଠିକ୍ ଅଛି। ତ ଆମ ସହିତ ଜଡ଼ିତ ରୁହନ୍ତୁ ଏମିତି ସବୁ ଆପଣମାନେ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତାପରେ ଅଛି ରିଜନିଂ, କେଉଁ କେଉଁ ସବୁ ଚାପ୍ଟରରୁ କେତେ ସବୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ରହିଛି ଆନାଲଗିଜ୍, ଏଥିରୁ ଦୁଇରୁ ତିନିଟା ନିହାତି କ୍ୱେଶ୍ଚନ୍ ଆସିବ। ଆଲଫାବେଟିକାଲ ଆଣ୍ଡ ନମ୍ବର ସିରିଜ୍, ଏଥିରୁ ତିନିଟାରୁ ଚାରିଟା ଆସିବ ନିହାତି। କୋଡ଼ିଂ ଆଣ୍ଡ ଡିକୋଡ଼ିଂ, ଯେଉଁଟାକି ଆପଣଙ୍କର ଦୁଇରୁ ତିନି ଆସିବ। ମ୍ୟାଥମେଟିକାଲ ଅପରେସନ୍ ଗୋଟେରୁ ଦୁଇଟା ଆସିବ ନିହାତି। ତାପରେ ଅଛି ସିଲୋଜିମ୍, ଏଥିରୁ ନିହାତି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ। ଭେନ୍ ଡାଇଗ୍ରାମ, ଯେଉଁଥିରେ କି ଆପଣଙ୍କର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବ। ଡାଟା ଇଣ୍ଟରପ୍ରିଟେସନ୍ ଆଣ୍ଡ ସଫିସିଏନ୍ସି, ଯେଉଁଟାକି ଗୋଟେରୁ ଦୁଇଟା। ତାପରେ ରହିଛି କନକ୍ଲୁଜନ୍ ଆଣ୍ଡ ଡିସିସନ୍ ମେକିଂ, ଏଥିରୁ ଗୋଟେ। ତାପରେ ଆନାଲିଟିକାଲ ରିଜନିଂ, ଯଦି ତିନିଟାରୁ ଚାରିଟା ଆସିବ। ତାପରେ ଅଛି କ୍ଲାସିଫିକେସନ୍, ଦୁଇରୁ ତିନି ଆସିବ ନିହାତି। ଡିରେକ୍ସନ୍ ଦୁଇରୁ ତିନିଟା କ୍ୱେଶ୍ଚନ୍। ତାପରେ ଷ୍ଟେଟମେଣ୍ଟ, ଏଥିରୁ ନିହାତି ଆପଣଙ୍କର ଗୋଟେରୁ ଦୁଇଟା ଆସିବ। ତାପରେ ଅଛି ମିସେଲନିୟସ୍, ଏଥିରୁ ନିହାତି ଆପଣଙ୍କର ଚାରିଟାରୁ ପାଞ୍ଚଟା ଆସିବ କ୍ୱେଶ୍ଚନ୍। ତ ୟାର ବି ମୁଁ କିଛି ଭିଡ଼ିଓ ନେଇକି ଆସିବି, ଆମ ସହିତ ଜଡ଼ିତ ରୁହନ୍ତୁ। ତ ଇଏ ଥିଲା ଆପଣଙ୍କର ରିଜନିଂ। ତାପରେ ଅଛି ଜେନେରାଲ ସାଇନ୍ସ। ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ଫିଜିକ୍ସ। ତ ଏଥିରୁ ନିହାତି ଆପଣଙ୍କର 5ରୁ 6ଟା କ୍ୱେଶ୍ଚନ୍ ନିହାତି ଆସିବ। ତ ଏହାର ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ତାପରେ ଅଛି କେମିଷ୍ଟ୍ରି, ଯେଉଁଟାକି 4ରୁ 5 ଆପଣଙ୍କର ଆସିବ କ୍ୱେଶ୍ଚନ୍। ବାୟୋଲୋଜି, ଏଥିରୁ ନିହାତି 6ରୁ 7 ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଗୁଡ଼ିକ ଯଦି ଦେଖିବେ ଯଦି ଆପଣମାନେ, ଯେଉଁଥିରେ କି ଆପଣଙ୍କର ମାନେ 15 କ୍ୱେଶ୍ଚନ୍ ତ ନିହାତି ଆସିବ ଜେନେରାଲ ସାଇନ୍ସରୁ। ତ ସେମିତି ଆପଣଙ୍କୁ ପଢ଼ାପଢ଼ି ବି କରିବା ପାଇଁ ପଡ଼ିବ। ତ କିଛି ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି ଆପଣ, ତ ତାପରେ ବି ମୁଁ କିଛି ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ଆପଣଙ୍କର GA ବା general awareness on current affair। ତ ଏଥିରେ ଆପଣଙ୍କୁ କରେଣ୍ଟ ଜିନିଷ ହିଁ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ଇସ୍ରୋ ବିଷୟରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ତାପରେ ପ୍ଲାନେଟ୍ ବିଷୟରେ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଇସ୍ରୋ ବିଷୟରେ ଡିଟେଲ୍ସ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଏଥିରେ 4ରୁ 5 ନିହାତି କ୍ୱେଶ୍ଚନ୍ ଆସିବ। ସ୍ପୋର୍ଟସ୍, ଯେଉଁଟାକି ଆପଣଙ୍କ ରିସେଣ୍ଟଲି ଫିଫା ଗଲା କିମ୍ବା IPL ଗଲା କିମ୍ବା ରିସେଣ୍ଟଲି ଟେଷ୍ଟ ଚାଲିଛି, ତ ସେ ବିଷୟରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। 2ରୁ 3 ନିହାତି କ୍ୱେଶ୍ଚନ୍ ଆସିବ। ତ ଏଥିରେ ରହିଛି ଇକୋନୋମିକ୍ସ। ତ ବଜେଟ୍ ବିଷୟରେ ଟିକେ ଦେଖି ନିଅନ୍ତୁ। ତ ଯେଉଁଟାକି ଆପଣଙ୍କର ମାନେ GDP କେତେ ଅଛି କିମ୍ବା GDP କେତେ କମୁଛି, ଏ ବିଷୟରେ ବି ଟିକେ ନଲେଜ ରହିବା ଦରକାର। ତାର ପଲିଟିକ୍ସ ଉପରେ ବି ଟିକେ ଦେଖି ନିଅନ୍ତୁ, 2ରୁ 3 କ୍ୱେଶ୍ଚନ୍ ଆସିବ ସେଥିରୁ। କରେଣ୍ଟ ଆଫେୟାର୍ସ, ତ ଏଥିରେ ବହୁତ ସାରା କ୍ୱେଶ୍ଚନ୍ ଆସିବ 8ରୁ 9। ତ ଡେଲି କରେଣ୍ଟ ଆଫେୟାର ଫଲୋ କରନ୍ତୁ ଆପଣମାନେ। ତାପରେ ଅଛି ଜୋଗ୍ରାଫି। ତ ଜୋଗ୍ରାଫି ଉପରେ ଯଦି ଆପଣମାନେ ଚାହାନ୍ତି, ଯେଉଁଟାକି ଏନଭାଇରନମେଣ୍ଟ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ, ମାନେ କେଉଁ ଗ୍ୟାସ୍ଟି ଏନଭାଇରନମେଣ୍ଟରେ ଅଧିକ ଅଛି, କେଉଁ ଲେୟାରଟି, ଯେଉଁଟାକି ଟ୍ରପୋସ୍ଫିୟର ନା ଥର୍ମୋସ୍ଫିୟରଟି ଉପରେ ରହିଛି ନା ତଳେ ରହିଛି, ଏଭଳି ସବୁ ବହୁତ ସାରା କ୍ୱେଶ୍ଚନ୍ ଆସିବ ଏନଭାଇରନମେଣ୍ଟରୁ, ଯେଉଁଟାକି ଜୋଗ୍ରାଫିରେ ଆସୁଛି। ତାପରେ ହିଷ୍ଟ୍ରି ଉପରେ ତ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ, କିନ୍ତୁ ଏଥିରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ହିଷ୍ଟ୍ରି ଏତେ ଇମ୍ପୋର୍ଟାନ୍ସ ନୁହେଁ, କାହିଁକିନା ବହୁତ ବଡ଼ ହିଷ୍ଟ୍ରି କଥା କହିଲେ ବହୁତ ବଡ଼ ରହିଛି ଟପିକ୍। ତ ଆପଣ ଚାହିଁଲେ ୟାକୁ ବି ଟିକେ ପଢ଼ାପଢ଼ି ବି କରିପାରିବେ, 2ରୁ 3 କ୍ୱେଶ୍ଚନ୍ ଆସିବ। ତ ଏଥି ବି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଆପଣଙ୍କ ପାଇଁ। ତାପରେ ରହିଛି ମିସେଲାନିୟସ୍। ତ ଏଥିରେ ରହିଛି 4ରୁ 5 ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ଷ୍ଟଡି ଟାଇମ୍, କେତେ ଟାଇମ୍ ଆପଣମାନଙ୍କୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ, ସେ କଥା ବି ମୁଁ ଆପଣଙ୍କୁ ଏଥିରେ କହିବି। ଦେଖନ୍ତୁ, ଆପଣଙ୍କର ଏଇଟା ତ ଟପ୍ ଲେଭେଲରେ ଏକ୍ଜାମ୍ ନୁହେଁ, ଯେମିତି ରହିଛି ଗ୍ରୁପ୍ ଡି କିମ୍ବା ALP exam ରହିଛି, ଏତେ ଟପ୍ ଲେଭେଲରେ ଏକ୍ଜାମ୍ ନୁହେଁ, ଯେମିତି ରହିଛି SSC CGL, ତାପରେ ରହିଛି PO exam କିମ୍ବା UPSCର କିଛି ଏକ୍ଜାମ୍ କିମ୍ବା ଆପଣ କହିପାରିବେ ଅଫିସର କିଛି ଏକ୍ଜାମ୍। ତ ଏଟାକୁ 10th ଷ୍ଟାଣ୍ଡାର୍ଡ଼ରେ ହିଁ ଆସିବ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଯାହା ବି ଆପଣ ବୁଝିପାରୁଥିବେ କେଉଁ ଲେଭେଲର ସବୁ କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ଆପଣଙ୍କୁ କିଛି ବି ଡିଟେଲ୍ସ ପଢ଼ିବା ପାଇଁ ପଡ଼ିବନି। ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ହାଇଲାଇଟ୍ କ୍ୱେଶ୍ଚନ୍, ଠିକ୍ ଅଛି, ତ ସେଇଗୁଡ଼ିକ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ମାନେ ଜଣାଶୁଣା କ୍ୱେଶ୍ଚନ୍ ଯେଉଁଗୁଡ଼ାକ। ତ ସେଇଗୁଡ଼ିକ ସବୁ ଟ୍ରାଏ କରନ୍ତୁ ମନେ ରଖିବା ପାଇଁ। ଆଉ ଟ୍ରାଏ କରନ୍ତୁ ଆପଣମାନେ ଗୋଟେ 6ରୁ 7 ଘଣ୍ଟା ପ୍ରତ୍ୟେକ ଦିନ ପଢ଼ିବା ପାଇଁ। ସନ୍ଧ୍ୟାରେ ଟ୍ରାଏ କରନ୍ତୁ 3ରୁ 4 ଘଣ୍ଟା ପଢ଼ିବା ପାଇଁ, ସକାଳେ ସେମିତିକା 3ରୁ 4 ଘଣ୍ଟା ପଢ଼ିବା ପାଇଁ, ଯାହାଫଳରେ ଆପଣମାନଙ୍କ ଯେଉଁ ରହିଛି ନେକ୍ସଟ 30 ଡେଜ୍, ଠିକ୍ ଅଛି, ତ ଆପଣ ତାହାକୁ ସେଇ ବିଷୟରେ ସବୁକିଛି ସିଲାବସ୍ ଆପଣମାନେ କ୍ଲିୟର କରିନେବେ। ତ ଏଥିରେ ଯେଉଁ ଯାହା ବି ଚାପ୍ଟର ରହିଛି, ଯଦି ଆପଣମାନେ କିଛି ବହିରେ ତାକୁ ପାଇଲେନି କିମ୍ବା ଆପଣମାନଙ୍କୁ ଲାଗିଲା ଏତେ ସାଟିସ୍ଫାଏ ଆପଣମାନେ ନୁହନ୍ତି ସେଇ ଚାପ୍ଟରକୁ ନେଇକି, ତ ଆପଣମାନେ ନେଟ୍ରେ ତାହା ସର୍ଚ୍ଚ କରିଦେବେ, ନହେଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଯାହାକି ହିନ୍ଦୀରେ ବହୁତ ସାରା ଭିଡ଼ିଓ ବି ଆପଣମାନେ ପାଇପାରିବେ। ତ ସେଇ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ମାନେ ଅଧିକ ଇମ୍ପୋର୍ଟାନ୍ସ ଲାଗୁଛି ଆପଣମାନଙ୍କୁ। ତ ସେଇଟାକୁ କ'ଣ କରିବେ, ନୋଟ୍ରେ କିଛି ଲେଖି ନେଇଯାଆନ୍ତୁ, ତ ତାକୁ ମନେ ମନେ ନିହାତି ପଢ଼ାପଢ଼ି କରନ୍ତୁ। ତ ବାସ୍, ଇଏ ଥିଲା ଆପଣଙ୍କ ପାଇଁ ଷ୍ଟଡି ଟାଇମ୍, କେମିତି କ'ଣ ଆପଣମାନେ ପଢ଼ାପଢ଼ି କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ଆମ ଟେକ୍ ଅପରେଟ୍ ଚ୍ୟାନେଲକୁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ବହୁତ ସାରା video, group D related video, ଯେଉଁଟାକି ସିଲାବସ୍ ୱାଇଜ୍ ହିଁ ନେଇ ଆସିବି ଆପଣଙ୍କ ପାଇଁ, ଯେଉଁଟାକି ବେନିଫିଟ୍ ଆପଣଙ୍କୁ ହିଁ ମିଳିବ। ନିହାତି ଆପଣମାନେ ସେ ଭିଡ଼ିଓକୁ ବି ସେୟାର କରିବେ। ତ thank you for watching.